Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା କୌଣସି ଡେଲି ବ୍ଲଗ୍ ନୁହେଁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଅଲଗା ପ୍ରକାର କିଛି ଭିଡ଼ିଓ ସେୟାର କରିବି। କ'ଣ ପାଇଁ କି ଆଗକୁ ଆସୁଛି ବହୁତ ସାରା ଫେଷ୍ଟିଭାଲ୍। ତ ଫେଷ୍ଟିଭାଲରେ ମେକଅପ୍ଟା ଝିଅମାନଙ୍କର ତ ନିଶ୍ଚୟ ଦରକାର। ତ ମୁଁ ସେଥିପାଇଁ ଭାବିଲି କି ଯେ ଆଗକୁ ବହୁତ ରିସେଣ୍ଟଲି ଗଣେଶ ପୂଜା ଆସୁଛି, ଆଉ ରହିଲା ଅଳ୍ପ, କେତେ 10-11 ଦିନ, 12 ଦିନ ଏମିତି ରହିଲା ପୂଜା। ତ ସେଥିପାଇଁ ମୁଁ ଭାବିଲି କି ମେକଅପ୍ ଭିଡ଼ିଓ ଗୋଟେ କରିବି। ତାହେଲେ ଯେଉଁ ଭିଉଅର୍ସ ମାନେ ମୋର ଟିକେ ମାନେ କଲେଜ ଗୋଇଂ ଗର୍ଲସ ଥିବେ କି ମାନେ ଲେଡ଼ିଜ୍ ମାନେ ବି, ସେମିତି ନୁହେଁ ଯେ ଖାଲି ଝିଅ ପିଲାମାନେ, ବୋହୂମାନେ ବି ଏଟାକୁ ଟ୍ରାଏ କରିପାରିବେ। ତ ମୁଁ ଆଜି କେଉଁ ଭଳିଆ ମେକଅପ୍ କରିବି, କିଛି ନୂଆ ପ୍ରଡ଼କ୍ଟ ୟୁଜ୍ କରିକି କରିବି, ଯେଉଁଗୁଡ଼ାକ କି ମୁଁ ଆଗରୁ କେବେ ସେଟା ୟୁଜ୍ କରିନଥିଲି, ସେଗୁଡ଼ାକ ସବୁ ୟୁଜ୍ କରିବି। ତ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆଉ କେଉଁ ଭଳିଆ ମୁଁ ମେକଅପ୍ କରୁଛି, ମୋ ମେକଅପ୍ କରିସାରିଲା ପରେ କେଉଁ ଭଳିଆ ଦେଖାଯାଉଛି, ସେ ସବୁ ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ବେଶୀ କିଛି କଥା ନ କହିକି ଷ୍ଟାର୍ଟ କରିବା ଆଜିକା ଭିଡ଼ିଓଟା। ଫେସ୍କୁ କ୍ଲିନ୍ କରିସାରିବା ପରେ ଫାର୍ଷ୍ଟ ମୁଁ ଟୋନର୍ ୟୁଜ୍ କରିବି। ଟୋନର୍ ମୁଁ ଏଇଠି ନେଉଛି ଡର୍ମାଡକ୍ର। ଏଇଟା ମୁଁ ନୂଆ ୟୁଜ୍ କରୁଛି, ମାନେ ୟାର ସିରମ୍ ମୁଁ ଆଗରୁ ୟୁଜ୍ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତେଣୁକରି ମୁଁ ୟାର ଟୋନର୍ ବି ମଗେଇ ଦେଇକି କିଛି ଦିନ ହେବ ୟୁଜ୍ କରୁଛି। ଭଲ କାମ ଦେଉଛି, ମାନେ ଭଲ ଲାଗୁଛି ମୋତେ ସେଇଟା। ତାପରେ ମୁଁ ମଇଶ୍ଚରାଇଜର୍ ବି ଆପ୍ଲାଏ କରିବି ସେଇ ଡର୍ମାଡକ୍ର। ଯେମିତିକି କହିଲି ଭିଡ଼ିଓ ଷ୍ଟାର୍ଟିଂରେ କି ମୁଁ କିଛି ନୂଆ ପ୍ରଡ଼କ୍ଟ ଆପଣଙ୍କ ସହିତ ସେୟାର କରିବି, ସେଗୁଡ଼ାକ ହେଉଛି ଏଇସବୁ। କିଛି ଦିନ ହେବ ମୁଁ ଏଗୁଡ଼ାକୁ ରେଗୁଲାରଲି ୟୁଜ୍ କରୁଛି। ଆଉ ଅଏଲି ସ୍କିନ୍ ପାଇଁ ମଇଶ୍ଚରାଇଜର୍ଟା ବହୁତ ଭଲ, ମାନେ ପୁରା ୱାଟରି କନସିଷ୍ଟେନ୍ସିର, ଜମା ଅଏଲି ନୁହେଁ, ପୁରା non oily, non sticky. Then apply କରିବି ପ୍ରାଇମର୍। ତ ପ୍ରାଇମର୍ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛି ପ୍ରାଇମର୍ ଅଏଲ୍, ଷ୍ଟେ କ୍ୱର୍କିର ପ୍ରାଇମର୍ ଅଏଲ୍। ମୁଁ କେବେ ବି ଆଗରୁ ଅଏଲ୍ ୟୁଜ୍ କରିନଥିଲି, ସେଇ କ୍ରିମ୍ ଗୁଡ଼ାକ ୟୁଜ୍ କରିଥିଲି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଦେଖିବା କେମିତି କ'ଣ ଲାଗୁଛି ଏଇଟା ମେକଅପ୍ କଲାବେଳେ। ତ ଅଏଲିଟା ଯେହେତୁ ମୁଁ କହିଲି ପ୍ରାଇମର୍ ଅଏଲ୍, ତ ବହୁତ ହି ମାନେ କ'ଣ କହିବି, ପୁରା ପତଳା ନା, ସାଙ୍ଗେ ସାଙ୍ଗେ ଫେସ୍ରେ ଲଗେଇଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଯଦି ଆମେ ବ୍ଲେଣ୍ଡ ନ କରିବା, ସେଇଟା ତଳକୁ ବହି ଆସିବ। ଏଇ ଇନସାଇଟ୍ର କଣ୍ଟୋର ପ୍ୟାଲେଟ୍ଟା ଆପଣ ଆଗରୁ ଦେଖିଥିବେ। ତ ମୁଁ ସେଇଠୁ ଫାର୍ଷ୍ଟ ଅରେଞ୍ଜ କଲର୍ କରେକ୍ଟରଟା ନେଉଛି। ତାପରେ ତାକୁ ଆଙ୍ଗୁଳିରେ, ଫିଙ୍ଗର ଟିପ୍ରେ ନେଇକି ଟ୍ୟାପ୍ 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 କରିବି। ଜମା ମସାଜ କରିବିନି, ନହେଲେ ତ ସେଇ ଅରେଞ୍ଜ କଲର୍ କରେକ୍ଟରଟା ଯେଉଁଟା, ସେଇଟା ମୁହଁରୁ ଚାଲିଯିବ। ତେଣୁକରି ସେଇଟାକୁ ଟ୍ୟାପ୍ ଟ୍ୟାପ୍ କରିକି ସ୍କିନ୍ ଉପରେ ହିଁ ରଖିବାର ଅଛି। ଯେଉଁ ଯେଉଁ ପୋର୍ସନ୍ରେ ଟିକେ ବ୍ଲାକନେସ୍ ଅଛି ବୋଲି ଲାଗିବ, ତ ସେଇ ପୋର୍ସନ୍ରେ ପ୍ରାୟତଃ ଅରେଞ୍ଜ କଲର୍ର କଲର୍ କରେକ୍ଟରଟା ୟୁଜ୍ କରାଯାଏ। ଫାଉଣ୍ଡେସନ୍ ମୁଁ ଏଇଠି ନେଉଛି ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ତ ମୁଁ ବେଶୀ ୟୁଜ୍ କରେନି, କାହିଁକି ନା ମୋର ସ୍କିନ୍ଟା ଯେମିତିକି କହିଲି ବହୁତ ଅଏଲି। କିନ୍ତୁ ମେକଅପ୍ ଯେହେତୁ ପ୍ରପର୍ ମେକଅପ୍ କରିବା ପାଇଁ ହେଲେ ତ ଫାଉଣ୍ଡେସନ୍ ଟିକେ ଦରକାର। ତ ଫାଉଣ୍ଡେସନ୍ ନେଇକି ମୁଁ ପୁରା ମୁହଁ ସାରା ଡଟ୍ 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 କରିଦେବି। ବ୍ୟୁଟି ବ୍ଲେଣ୍ଡରକୁ ବି ମୁଁ ପ୍ରଥମେ ଓଦା କରିଦେଇଥିଲି। ତାପରେ ତାକୁ ଭଲସେ ଡ୍ୟାବ୍ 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 କରିବି। ଜମା ଘଷିବିନି ସ୍କିନ୍ରେ, ଡ୍ୟାବ୍ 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 କରିବି, ସେଇଟା ଆରାମସେ ବ୍ଲେଣ୍ଡ ହେଇଯାଏ। ଆଉ ଗୋଟେ ଟିପ୍ ଯେ ଫାଉଣ୍ଡେସନ୍ ଆପ୍ଲାଏ କରିବା ଆଗରୁ ଆମେ ଫେସ୍ଟାକୁ ଯେତେ ଆମେ ପ୍ରିପେୟାର କରିଥିବା ଫାଉଣ୍ଡେସନ୍ ଲଗାଇବା ପାଇଁ, ମାନେ ଯେମିତିକି ଟୋନର୍, ମଇଶ୍ଚରାଇଜର୍, ପ୍ରାଇମର୍ ସବୁକିଛି ଆପ୍ଲାଏ ଭଲସେ କଲେ ଫାଉଣ୍ଡେସନ୍ଟା ଆମର ବହୁତ ଭଲ ବ୍ଲେଣ୍ଡ ହୁଏ ଆଉ ମାନେ ଗୋଟେ ଗ୍ଲୋ ଆସେ ଫେସ୍ରେ। ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରୁଥିବେ କି ଫାଉଣ୍ଡେସନ୍ଟା ବ୍ଲେଣ୍ଡ କରିବା ପରେ ମୁହଁଟା କେମିତି ଗ୍ଲୋ ଦେଖାଯାଉଛି।
My mind overwhelms. I think that I'm broken, but I hope you can help. I know I'm not perfect, but some days I feel far more worthless.
Face ପରେ ନେକ୍କୁ ଜମାରୁ ଭୁଲିବେନି। କିନ୍ତୁ ମୁଁ ଏଇଠି ନେକ୍କୁ ଏତେ ଧ୍ୟାନରେ ରଖୁନି, କାହିଁକିନା ମୋତେ କୁଆଡ଼େ ବାହାରକୁ ଯିବାର ନାହିଁ। ମୁଁ ଜଷ୍ଟ ମେକଅପ୍ ଗୋଟେ କରୁଛି ଘର ଭିତରେ ହିଁ। ତାପରେ ମେକଅପ୍ ଭିଡ଼ିଓ କରିସାରିବା ପରେ ତାକୁ ପୋଛିଦେବି। ତେଣୁକରି ମୁଁ ନେକ୍କୁ ଏତେ ଧ୍ୟାନ ଦେଲିନି। ତାପରେ ମୁଁ କନସିଲର୍ ଆପ୍ଲାଏ କରିବି ଗୋଟେ ଟିକେ, ମାନେ ବେଶୀ ଲାଇଟ୍ ସେଡ଼୍ ନୁହେଁ, ଟିକେ ମୋ ସ୍କିନ୍ ଟୋନ୍ ପାଖାପାଖି ମ୍ୟାଚ୍ କରିକି। ଆଉ ଆଇଲିଡ଼୍ ଉପରେ ଟିକେ ବେଶୀ ଲାଇଟ୍ କଲର୍ର ନେଉଛି କନସିଲର୍, ସେଇ ଯେଉଁ ଇନସାଇଟ୍ର କଣ୍ଟୋର କନସିଲର୍ ପ୍ୟାଲେଟ୍ଟା ଯେଉଁ ଦେଖେଇଲି ସେଇଠୁ। ଆଉ ସେଇଠି କଣ୍ଟରିଂ ପାଇଁ ବି ଯେଉଁ ଡାର୍କ ସେଡ଼୍ଟା ଅଛି, ସେଇଟାକୁ ମୁଁ କଣ୍ଟୋର କରିବା ପାଇଁ ନେଉଛି। ତ ଓନ୍ଲି ନୋଜ୍ ସାଇଡ଼୍ରେ ଲଗାଉଛି। ମୁଁ ଲାଷ୍ଟରେ ଫାଇନାଲ୍ କଣ୍ଟରିଂ ମୁଁ ପରେ କରିବି।
As you fade.
Makeup ଖାଲି ପୂଜା ପାଇଁ ନୁହେଁ, ବାହାଘର ସିଜନ୍ ବି ଆଉ କିଛି ଦିନ ପରେ ଆସିଯିବ। ବାହାଘର, ଯେକୌଣସି ଅକେଜନ୍ରେ ୟୁଜ୍, ମାନେ ଏଇଟାକୁ ଆପଣ ଚାହିଁଲେ ଏଇ ଷ୍ଟେପ୍ସକୁ ଫଲୋ କରିପାରିବେ। ଦୁର୍ଗା ପୂଜା ଆସୁଛି, ବହୁତ ସାରା ଅକେଜନ୍ ଆସୁଛି ସାମ୍ନାକୁ। ମେକଅପ୍ରେ ସେମିତି ମୁଁ ପୁରା ପ୍ରଫେସନାଲ୍ ତ ନୁହଁ, କିନ୍ତୁ ମୋତେ ଯେତିକି ବି ଆସେ, ଗୋଟେ ମାନେ ପାର୍ଟି ଫଙ୍କସନ୍ ପାଇଁ ଠିକ୍ ଅଛି, ସେଇଟା ଚଳିବ।
You felt that way. And guess you're trying to stay strong and fake a smile until I look.
ସେ ସବୁକୁ ଭଲସେ ବ୍ଲେଣ୍ଡ କରିସାରିବା ପରେ ମୁଁ ଏବେ ଲୁଜ୍ ପାଉଡ଼ର ନେଉଛି ତାକୁ ସେଟ୍ କରିବା ପାଇଁ। ଫେସ୍ ପାଉଡ଼ର ଆଗରୁ ୟୁଜ୍ କରୁଥିଲି, କିନ୍ତୁ ମୋତେ ଫେସ୍ ପାଉଡ଼ର ଅପେକ୍ଷା ଲୁଜ୍ ପାଉଡ଼ରଟା ବେଶୀ ଭଲ ଲାଗେ। ତେଣୁକରି ମୁଁ ଲୁଜ୍ ପାଉଡ଼ର ନେଇକି ପୁରା ଫେସ୍ରେ ଆପ୍ଲାଏ କରିକି ଭଲସେ ସେଟ୍ କରିଦେଉଛି। ମୋର ଯେତିକି ଫାଉଣ୍ଡେସନ୍, କନସିଲର୍ ଆଉ କଣ୍ଟରିଂ ପାଇଁ ଯାହା ଯାହା ଆପ୍ଲାଏ କରିଥିଲି, ତାକୁ ଭଲସେ ସେଟ୍ କରିଦେଉଛି। ତାପରେ ଆଇବ୍ରୋକୁ ସେଟ୍ କରିବି ମୁଁ। ଆଇବ୍ରୋକୁ ମୁଁ ଗୋଟେ ପେନସିଲ୍ ସହିତ, ମାନେ ପେନସିଲ୍ ୟୁଜ୍ କରିକି ସେଟ୍ କରୁଛି। ପାଉଡ଼ର ବି ଅଛି ମୋ ପାଖରେ, ଆଉ ଜେଲ୍ ର ଆଇବ୍ରୋ କିଟ୍ଟା ଗୋଟେ ମୋ ପାଖରେ ଥିଲା, ସେଇଟା କିନ୍ତୁ ଶୁଖିଗଲା। ସେଇଟା ବେଶୀ ଦିନ ରୁହେନି ବୋଧେ, ତ ସେଇଟା ବହୁତ ଅଳ୍ପ ଦିନ ୟୁଜ୍ କରିଥିଲି, ସେଇଟା ଶୁଖିଗଲା ପୁରା।
Gonna wipe out what's on my mind. It's been a while since I could hold my head up high. Now
I shadow ପାଇଁ ମୁଁ ଏଇଠି ୱେଟ୍ ଆଣ୍ଡ ୱାଇଲ୍ଡର I shadow ପ୍ୟାଲେଟ୍ଟା ନେଉଛି। ଏଠି ବେଶୀ ବହୁତ ସାରା କଲର୍ ଅପସନ୍ ତ ନାହିଁ, କିନ୍ତୁ ଯେଉଁଗୁଡ଼ାକ ନିହାତି ଜରୁରୀ କଲର୍ ଗୁଡ଼ାକ ଅଛି, ଟ୍ରାନଜିସନ୍ କଲର୍ ଅଛି, ଆଉ ଡାର୍କ କଲର୍ ଅଛି, ଲାଇଟ୍ କଲର୍ ଅଛି।
Lost inside, trying to get over you. 'Cause I'm feeling that I'm lost inside, trying to get over you. Over you. I need to let go. I still wish you.
ମୁଁ ଆଜି ଆଇଲାଇନର୍ ଆପ୍ଲାଏ କରିବିନି ବୋଲି ଭାବିଛି, ତ I ମେକଅପ୍ଟାକୁ ବହୁତ ଲାଇଟ୍ ରଖିବା ପାଇଁ ମୁଁ ଓନ୍ଲି ମସ୍କାରା ୟୁଜ୍ କରିବି। ମସ୍କାରା ୟୁଜ୍ କରିବା ଆଗରୁ ଟିକେ ଆଇଲେସ୍କୁ କର୍ଲ କରିନେଲେ ସେଇଟା ବହୁତ ଭଲ ଲାଗେ, ମାନେ ମସ୍କାରାଟା ବହୁତ ଭଲ ଦେଖାଯାଏ। ଆଉ ଯେହେତୁ ମୁଁ ଆଇଲାଇନର୍ ୟୁଜ୍ କରୁନି, ଦେନ୍ ମସ୍କାରାଟାକୁ ଭଲସେ ଟିକେ ୟୁଜ୍ କରିଲେ ଭଲ ଦେଖାଯିବ ଆଇଟା।
Hold my head up high.
କାଜଲ ମୁଁ ଯେଉଁଟା ଡେଲି ୟୁଜ୍ କରେ, NY ବେର କାଜଲଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବହୁତ ବଢ଼ିଆ। ଯଦି ଏଇଟା କେବେ ବି ୟୁଜ୍ କରିନାହାନ୍ତି, ଦେନ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏତେ ଡାର୍କ କଲର୍ ଆସେ, ମାନେ ଥରେ ଷ୍ଟ୍ରୋକ୍ରେ ହିଁ ଆପଣ ଜାଣିପାରିବେ କେତେ ଡାର୍କ କଲର୍। ତାପରେ କଣ୍ଟରିଂ ପାଇଁ ମୁଁ ସେ ଯେଉଁ ଆଇସାଡ଼ୋ ପ୍ୟାଲେଟ୍ଟା, ସେଇଠୁ ଡାର୍କ କଲର୍ଟା ନେଇକି କଣ୍ଟରିଂ କରୁଛି।
Get over you. 'Cause I'm feeling that I'm lost inside.
ଆଉ ଗୋଟେ କଥା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଯେତେବେଳେ ବି ଆପଣ ଫେସ୍ରେ କିଛି ଆପ୍ଲାଏ କରନ୍ତି ବା ମେକଅପ୍ କରନ୍ତି, ତ ମୁହଁର ଏକ୍ସପ୍ରେସନ୍ କେମିତି ଥାଏ ଆପଣମାନଙ୍କର? ମୋର ତ ଫେସିଆଲ୍ ଏକ୍ସପ୍ରେସନ୍ ବହୁତ ଅଜୀବ ଅଜୀବ ଟାଇପ୍ର ଥାଏ। ମାନେ କାଜଲ ଲଗେଇଲା ବେଳେ ଗୋଟେ ଅଜୀବ ଟାଇପ୍ର ଦେଖାଯାଏ, ଲିପଷ୍ଟିକ୍ ଲଗେଇଲା ବେଳେ, କ୍ରିମ୍ ଆପ୍ଲାଏ କଲାବେଳେ ବହୁତ ମାନେ ଅଜୀବ ଏକ୍ସପ୍ରେସନ୍ ହେଇଯାଏ। ତ ଯଦି ସେଇଭଳିଆ କିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ମିଳେ, ଦେନ୍ ପ୍ଲିଜ୍ ଇଗ୍ନୋର କରିବେ।
Realize there must be more to life than
ତ ତାପରେ ମୁଁ ବ୍ଲସର୍ ଆଣ୍ଡ ହାଇଲାଇଟର୍ ଆପ୍ଲାଏ କରିବି। ଆପଣମାନଙ୍କୁ ତ ଦେଖେଇଲି କ'ଣ, ୱେଟ୍ ଆଣ୍ଡ ୱାଇଲ୍ଡର ଏଇଟା ବ୍ଲସର୍।
Just grab my hand from heaven's end with me tonight. I run away. I run away.
Show ଲାଷ୍ଟରେ ମୁଁ ମେକଅପ୍ର ଲାଷ୍ଟରେ ଆପ୍ଲାଏ କରିବି ଲିପଷ୍ଟିକ୍। ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍ ନେଉଛି। ଲିପଷ୍ଟିକ୍ଟାକୁ ଆପ୍ଲାଏ, ଏଇଟା ଯେହେତୁ ମାନେ ତା'ର ଲିପଷ୍ଟିକ୍ଟା ଦେଖିପାରୁଥିବେ, ତା'ର ଯେଉଁ ମାନେ କ'ଣ କହିବି, ଆପ୍ଲାଏ ଆପ୍ଲିକେଟର୍ଟା ଯେଉଁଟା, ସେଇଟା ବହୁତ ଥିକ୍ ଅଛି, ମୋଟାଳିଆ ଅଛି, ତ ତାକୁ ଆପ୍ଲାଏ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କଲେ ବହୁତ ଇଜି ହେବ, କିନ୍ତୁ ମୁଁ ଏବେ ବ୍ରସ୍ ଆଉ ୟୁଜ୍ କରୁନି, ସେଇଟାକୁ ହିଁ ଡାଇରେକ୍ଟଲି ମୁଁ ଆପ୍ଲାଏ କରିଦେଉଛି। ହେୟାର ଷ୍ଟାଇଲ୍ କ'ଣ କରିବି କିଛି ମୁଁ ବୁଝିପାରୁନି, କାହିଁକିନା ହେୟାର ଷ୍ଟାଇଲ୍ ମୋତେ ସେମିତି ବିଶେଷ ଜଣା ନାହିଁ। ତ ଯେମିତି ବି ହଉ ଗୋଟେ ହେୟାର ଷ୍ଟାଇଲ୍ ମୁଁ ବନେଇ ନେଉଛି। ଆଉ
Guess you're trying to stay.
ତ ଯେହେତୁ ମୁଁ ମ୍ୟାରେଡ଼୍, ୱିଦାଉଟ୍ ବିନ୍ଦି ମାନେ ମେକଅପ୍ ପୁରା ଅଧୁରା। ତ ଲାଷ୍ଟରେ ଟିକଲି ଲଗେଇ ସାରିବା ପରେ ଏଇଭଳିଆ କିଛି ମୋର ଲୁକ୍ ଆସିଲା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.